Hello everyone, welcome and welcome back to my channel, that is SP Little World. ଆଜିର ବ୍ଲଗ୍ ଟିକେ ଡିଫରେଣ୍ଟ ହେବାକୁ ଯାଉଛି। ଆଜି କୌଣସି ଷ୍ଟଡି ରିଲେଟେଡ଼୍ ବ୍ଲଗ୍ ମୁଁ ସେୟାର କରିବିନି। ଆଜି ମୋ ହଷ୍ଟେଲରୁ, ମୋ ସରି, ଶାଶୁ ଘରୁ ମୋ ହଷ୍ଟେଲକୁ ଯାଉଛି। ସୋ ସେଇ ଖୁସିରେ ମୁଁ ଭାବିଲି କି ଆପଣମାନଙ୍କ ସହିତ ଗୋଟେ ବ୍ଲଗ୍ ସେୟାର କରିବି, ମୁଁ କ'ଣ କ'ଣ ହଷ୍ଟେଲକୁ ନେଇକି ଯାଉଛି। ଆଣ୍ଡ ମୋତେ ମୋ ହଜବେଣ୍ଡ ଛାଡ଼ିବାକୁ ତ ଅବଭିୟସଲି ଯିବେ, ତ ହଷ୍ଟେଲରେ ମୋ ରୁମ୍ ବି ଆପଣମାନଙ୍କ ସହିତ ସେୟାର କରିଦେବି। ଆଣ୍ଡ ବହୁତ ହି ଇଣ୍ଟରେଷ୍ଟିଂ ରହିବ ଆଜିର ବ୍ଲଗ୍। ଆଣ୍ଡ ମୋ ପାଇଁ ବି ବହୁତ ହି ଗୋଟେ ଅଜବ ମୋମେଣ୍ଟ, because ମୋ ସହିତ ହୁଏ ଏଇଆ ନା, ମୁଁ ହଷ୍ଟେଲରୁ ଯେତେବେଳେ ଘରକୁ ଆସେ, ମୋତେ ଘରକୁ ଆସିବାକୁ ଇଚ୍ଛା ହୁଏନି, ସାଙ୍ଗମାନଙ୍କ ସହିତ ରହିବାକୁ ଇଚ୍ଛା ହୁଏ। ଆଉ ଯେତେବେଳେ ଘରକୁ ୱାନ୍ସ ପଳେଇ ଆସେ ନା, ମୋତେ ହଷ୍ଟେଲ ଯିବାକୁ ଇଚ୍ଛା ହୁଏନି। ମୋତେ ବହୁତ ଘର ଲୋକଙ୍କୁ ମିସ୍ କରେ ମୁଁ। ମୋତେ ଏମିତି ଇଚ୍ଛା ହୁଏ କି କାଶ ଆଉ 2 ଦିନ ରହିଯିବି, ଆଉ 2 ଦିନ ରହିଯିବି। ଆକ୍ଚୁଆଲି ମୋତେ କାଲି ଯିବାର ଥିଲା, ବଟ୍ କାଲି ମୋ ଶାଶୁଙ୍କର ଜେଜେ ଶ୍ୱଶୁରଙ୍କର ଶ୍ରାଦ୍ଧ ଥିଲା, ତ ବହୁତ ଆରେଞ୍ଜମେଣ୍ଟ ହେଇଥିଲା, ଲୋକ ଖାଇଲେ, ଇଏ ସିଏ, ମୋତେ ଇଚ୍ଛା ହେଲାନି ଯିବାକୁ। ତ ତାପରେ ଭାବିଲି କି ନାଇଁ, ଆଜି ଜନ୍ମାଷ୍ଟମୀ ଅଛି। ଆଣ୍ଡ ସରି, ଆପଣମାନଙ୍କୁ ହାପି ଜନ୍ମାଷ୍ଟମୀ। ସୋ ଆଜି ଜନ୍ମାଷ୍ଟମୀ ଅଛି, ତ ଭାବିଲି କି ଆଜି ଆମ ଫ୍ୟାକ୍ଟ୍ରି ତ ବନ୍ଦ ରହିବ, ତ ମୋ ହଜବେଣ୍ଡ ମୋତେ ନେଇକି ଛାଡ଼ିଦେବେ କହିଲେ। ମୁଁ କହିଲି, ଆଚ୍ଛା ଠିକ୍ ଅଛି, ମୁଁ ଆଜି ହିଁ ମାନେ ସୋମବାର ଦିନ ପଳେଇବି। ତ ରବିବାର ଦିନ ଯିବାର ଥିଲା, ବଟ୍ ଆଜି ଯାଉଛି ସୋମବାର। ସୋ ଆପଣମାନଙ୍କୁ ଆଜିର ବ୍ଲଗ୍ ବହୁତ ହି ଇଣ୍ଟରେଷ୍ଟିଂ ଲାଗିବ, ପ୍ଲିଜ୍ ଲାଷ୍ଟ ଯାଏଁ ଦେଖିବା। ଆଣ୍ଡ ଯଦି ଆପଣ ଲାଷ୍ଟ ଯାଏଁ ଆପଣଙ୍କୁ ଭଲ ଲାଗୁଛି, ତାହେଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ ମଧ୍ୟ କରିବାକୁ ଭୁଲିବେନି ଯଦି ଆପଣ ଚ୍ୟାନେଲରେ ନୂଆ ଥିବେ। So let's start it, guys. First of all, ମୁଁ ଆପଣଙ୍କୁ ଦେଖିବାକୁ ଚାହିଁବି, ଏଇ ମୁଁ ଏଇଥରକ ଯେଉଁ ଘରକୁ ଆସିଥିଲି, ମୋ ହଜବେଣ୍ଡ ମୋ ପାଇଁ ଜଣେ ଗୋଟେ ସାଙ୍ଖି ଆଣିଦେଇଥିଲେ, because ସେ ମୋତେ ଆନିଭର୍ସରୀରେ କିଛି ଦେଇନଥିଲେ। ଆଣ୍ଡ ସେଇ ସମୟରେ ମେଡ଼ିକାଲରେ ଏତେ ପଇସା ପତ୍ର ଖର୍ଚ୍ଚ ହେଇଗଲା ନା, ବଜେଟ୍ ହିଁ ରହିଲାନି କିଛି ଆମେ ଦୁଇ ଜଣ ଦୁଇ ଜଣଙ୍କୁ ଦେଇପାରିବୁ। ଗିଫ୍ଟ ଦେବାଟା ବଡ଼ କଥା ନଥିଲା, ବଟ୍ ସେ ମୋତେ ଯାଇକି ଦେଖା କଲେ, ମୋତେ ବହୁତ ଖୁସି ଲାଗିଲା। ବଟ୍ ଏଇଥରକ ମୁଁ ଯେତେବେଳେ ଘରକୁ ଆସିଲି, ତ ହଠାତ୍ ସେ ମାନେ ଗୋଟେ ହଳ ସାଙ୍ଖି ଆଣିଥିଲେ ମୋ ପାଇଁ, କହିଲେ ତୁମେ ପିନ୍ଧିବ, ତୁମକୁ ବହୁତ ଭଲ ଲାଗିବ। ତ ମୁଁ ସେଥିପାଇଁ ମୋର ଯାହା ଚୁଡ଼ି ଲାଗିଥିଲେ ତାକୁ ଖୋଲିଦେଲି ଆଣ୍ଡ ପଟେ ପଟେ ଖାଲି ଶଙ୍ଖା ନାଇଛି। ଆଣ୍ଡ ମୁଁ ଆପଣଙ୍କୁ ଦେଖେଇବି ଏବେ ସାଙ୍ଖିଟା ବି କେତେ ସୁନ୍ଦର ହେଇଛି। ତାଙ୍କ ପସନ୍ଦରେ ଏଇ ସାଙ୍ଖି ହଳକ ନେଇ ଆସିଲେ। ମୁଁ ଆପଣଙ୍କୁ ଦେଖାଉଛି, ଦେଖିପାରୁଥିବେ ଆପଣ କ୍ଲିଅରଲି। ବ୍ୟାକ୍ କ୍ୟାମେରାରେ ଦେଖିଲେ ମେ ବି ବହୁତ ହି ଭଲ ଆସିବ। ସୋ ଏଇ ଡବାରେ ପଶିକି ଏଇ ସାଙ୍ଖିଟା ଆସିଥିଲା। ମୁଁ ଏବେ ସାଙ୍ଖିଟା ପିନ୍ଧିବି, ପିନ୍ଧିକି ହଷ୍ଟେଲ ଯିବି। ସେଥିପାଇଁ ମୋ କାରଣ ଯେହେତୁ ଆମେ ହଷ୍ଟେଲରେ ବହୁତ ଲେଖା ଲେଖି ପାଠପଢ଼ା ବହୁତ ଅଛି ନା, ମେଞ୍ଚେ ଚୁଡ଼ି ତ ପିନ୍ଧି ହେବନି, ତ ମୁଁ ପଟେ ପଟେ ସାଙ୍ଖି, ତା ସହିତ ଯେଉଁ ଶଙ୍ଖା ପଟେ ପଟେ ପିନ୍ଧିଦିଏ। ତ ମୁଁ ଏଇଟା ହିଁ ପିନ୍ଧିକି ପଳେଇବି। ଓକେ, ସୋ ମୁଁ ପିନ୍ଧିଦେଉଛି। ଆଣ୍ଡ ଆଉ ଗୋଟେ କଥା, ଯେତେବେଳେ ଆମେ ଶଙ୍ଖା କି ନୂଆ ଶଙ୍ଖା କି ନୂଆ ସାଙ୍ଖି କିଛି ପିନ୍ଧନ୍ତି ନା, ପିନ୍ଧି ସାରିଲା ପରେ ବଡ଼ମାନଙ୍କୁ ପ୍ରଣାମ ବି କରନ୍ତି। ସୋ ଏଇଟା ପିନ୍ଧିକି ମୁଁ ମୋ ଶାଶୁ ଶ୍ୱଶୁର, ମୋ ସ୍ୱାମୀଙ୍କୁ ପ୍ରଣାମ ମଧ୍ୟ କରିବି। ଆଣ୍ଡ ସେମାନଙ୍କୁ ବି ବହୁତ ଖୁସି ଲାଗିବ, ସେ ଏତେ ଶ୍ରଦ୍ଧାରେ ଆଣିଛନ୍ତି ମୋ ପାଇଁ, ତ ବହୁତ ଭଲ ଲାଗିବ ତାଙ୍କୁ। ହଁ, ଆପଣମାନଙ୍କୁ କେମିତି ଲାଗୁଛି, ପ୍ଲିଜ୍ ଆପଣମାନେ ମୋତେ କମେଣ୍ଟରେ କହିବେ କି ଆପଣଙ୍କୁ ସାଙ୍ଖିଟା କେମିତି ଲାଗିଲା। ଲେଟ୍ସ କେମିତି ଦେଖେଇବି ମୁଁ ଆପଣଙ୍କୁ ଜାଣିପାରୁନି ଆକ୍ଚୁଆଲି। I Hope ଆପଣଙ୍କୁ ଭଲ ଲାଗୁଥିବ। ସୋ ସାଙ୍ଖି ତ ପିନ୍ଧିଦେଲି, ଏବେ ଯାଉଛି ତଳକୁ, କ'ଣ ଟିକେ ଖାଇଦେବି, because ସକାଳୁ କିଛି ଖାଇନି। ବଟ୍ ତା ପୂର୍ବରୁ ଗୋଟେ ବହୁତ ବଡ଼ କାମ, ଯେହେତୁ ଆଜି ଜନ୍ମାଷ୍ଟମୀ ଆଣ୍ଡ ବାସ୍ତୁ ଅନୁସାରେ ମୁଁ ଶୁଣିଥିଲି କି ଯଦି ଆପଣଙ୍କର ଏମିତି କୁହନ୍ତି, ବାସ୍ତୁ ଅନୁସାରେ ଯଦି ଘରର କିଛି ଉନ୍ନତି ଚାହୁଁଥିବ ୟା ଫିର୍ ହଜବେଣ୍ଡ ୱାଇଫ୍ଙ୍କ ଭିତରେ ସମ୍ପର୍କ ଆହୁରି ନିବିଡ଼ କରିବାକୁ ଚାହୁଁଥିବ, ତ ମୟୂର ପଙ୍ଖ ଘରର ପୂର୍ବ ଏବଂ ଦକ୍ଷିଣ ଦିଗରେ ଲଗେଇଲେ ବହୁତ ଶୁଭ ଫଳ ପ୍ରାପ୍ତି ହେଇଥାଏ। ତ ମୁଁ ଆଜି ଠାକୁରଙ୍କ ପାଖରେ, ଆଜି ଯେହେତୁ ଜନ୍ମାଷ୍ଟମୀ ଏତେ ଭଲ ଦିନ, ତ ମୁଁ ଭାବିଲି କି ସାତଟି ମୟୂର ପଙ୍ଖ ଆଣିକି ମୁଁ ମୋର ରୁମ୍ରେ ଲଗେଇବି। ତ ସେଇ କାମଟା ଆଗେ ସାରିଦେବା, ଦେନ୍ ତାପରେ ଯାଇ କ'ଣ ଟିକେ ଖାଇକି ଆଣ୍ଡ ହଷ୍ଟେଲ ପାଇଁ ଯିବାକୁ ରେଡ଼ି, ମାନେ ସବୁ ରେଡ଼ି କରିବି ବା ଜିନିଷପତ୍ର ସବୁ ପୁରେଇବି। Okay, so let's start. Friends, ଦେଖନ୍ତୁ, ଇଏ ମୟୂର ପୁଞ୍ଛ, ସାତଟି ମୟୂର ପୁଚ୍ଛ ଅଛି ଆ ଭିତରେ। ମୁଁ ଭଗବାନଙ୍କ ପାଖରେ ଲଗେଇକି ଏ ମୟୂର ପୁଚ୍ଛ ଆଣିଛି ମୋ ରୁମ୍ରେ ଲଗେଇବା ପାଇଁ। ତ କେଉଁ ପଟେ ଲଗେଇବି ଜାଣିପାରୁନି। ଏଇଟା ଆକ୍ଚୁଆଲି ପୂର୍ବ ଦିଗ ଆଣ୍ଡ ଏଇଟା ଦକ୍ଷିଣ ଦିଗ। ଏଇପଟେ ଲଗେଇବି, ଏଇପଟ କାନ୍ଥରେ ଲଗେଇବା ଠିକ୍ ହେବ ୟା ଫିର୍ ଏଇପଟ କାନ୍ଥରେ ଲଗେଇବା ଠିକ୍ ହେବ, ମୁଁ ଜାଣିପାରୁନି। ସୋ ଭାବୁଛି ଏଇଠି ଯେହେତୁ ଭଗବାନ ଅଛନ୍ତି, ଏଇପଟେ ଲଗେଇଦେଲେ ସୁନ୍ଦର ହେବ। ବଟ୍ ମୋର ତ ଟ୍ରାଇପଡ଼୍ ନାହିଁ କି ମୁଁ କ୍ୟାମେରା କେଉଁଠି ଥୋଇକି ଆପଣମାନଙ୍କୁ ଦେଖେଇବି ଲଗେଇବାର। ସୋ ମୁଁ ଫାଷ୍ଟ ଲଗେଇ ଦେଉଛି, ଦେନ୍ ଆପଣଙ୍କୁ ଦେଖାଉଛି। ସୋ ଦେଖନ୍ତୁ, ମୁଁ ଏଇଠି ମୟୂର ପୁଚ୍ଛ ଲଗେଇ ଦେଇଛି।
ସେଲୋ ଟେପ୍ ଦ୍ୱାରା। ଆପଣଙ୍କୁ କେମିତି କ'ଣ ଲାଗୁଛି ମୋତେ ଜଣେଇବେ। ହଁ, ଭଗବାନଙ୍କର ଇଏରେ ଲଗେଇଛି। ସୋ ଲଗେଇ ତ ସାରିଲିଣି, ଯାଉଛି ଖାଇବି। ଭାବୁଥିଲି ଟିକେ ତଳ ଆଡ଼ୁ କାଟିକି ଲଗେଇଥିଲେ ଆଉ ଟିକେ ଭଲ ହେଇଥାନ୍ତା। ଏଇଟା ବହୁତ ବଡ଼ ବଡ଼ ପଙ୍ଖ ନା, ଏକାଥରେ ସାତଟା ଲଗେଇବା ଏମିତି ଟିକେ, ବଟ୍ ଫିର୍ ବି ଠିକ୍ଠାକ୍ ଲାଗୁଛି। ଯାଉଛି କ'ଣ ଟିକେ ଖାଇଦେବି, ଖାଇକି ଆସିକି ଡ୍ରେସ୍ ପ୍ୟାକିଂ କରିବା ସବୁ। ସୋ ମୁଁ ପ୍ରତିଦିନ ଏଇଠି ଗୋଟେ ଗ୍ଲାସ୍ ପାଣିରେ ଗୋଟେ ଟେବଲ୍ ସ୍ପୁନ୍ ଚିଆ ସିଡ଼୍ସ ମିଶାଇକି ଆଣ୍ଡ ଗୋଟେ ଟେବଲ୍ ସ୍ପୁନ୍ ମହୁ ଆଡ଼୍ କରିକି ତାକୁ ପିଏ, ଯାହାଦ୍ୱାରା କି ଆପଣଙ୍କର ହେୟାର୍ ଆଣ୍ଡ ସ୍କିନ୍ ବହୁତ ହେଲ୍ଦି ରହିବ ଆଣ୍ଡ ଆପଣଙ୍କର ଇମ୍ୟୁନିଟି ପାୱାର ବୁଷ୍ଟ ହେବ। ଆଣ୍ଡ ଏଇଠି କାଜୁ କିସମିସ୍ ମଧ୍ୟ କିଛି ବତୁରେଇ ଦେଇଥିଲି, ଯେଉଁଟାକି ମୋ ହଜବେଣ୍ଡ କାଜୁ ଖାଇକି ପଳେଇଲେ ଆଣ୍ଡ କିସମିସ୍ ସବୁ ଥୋଇ ଦେଇଛନ୍ତି, ସେ ଆସିଲେ ଖାଇବେ। ଆଣ୍ଡ ଯେହେତୁ ବ୍ରେକଫାଷ୍ଟ ସମୟ ହେଇଯାଇଥିଲା, ତ ମୁଁ ଏଠି ରୁଟି ଭଜା କରିଥିଲି ଆଣ୍ଡ ସେଇଟାକୁ ହିଁ ଖାଇଦେଲି। ତାପରେ ଆସନ୍ତୁ ଆମେ ସବୁ ଜିନିଷପତ୍ର ପ୍ୟାକିଂ କରିବା। ଯାହା ବି ମୁଁ ଡ୍ରେସ୍ ଆଣିଥିଲି, ସବୁକିଛି ପ୍ୟାକିଂ କରୁଛି, because ମୋତେ ସବୁକିଛି, ମୁଁ ବହୁତ କମ୍ ଡ୍ରେସ୍ ଆଣିଥାଏ, because ଏଇଠି ବେଳେବେଳେ ମୁଁ ଶାଢ଼ୀ ପିନ୍ଧିଦିଏ, ବେଳେବେଳେ ଡ୍ରେସ୍ ପିନ୍ଧିଦିଏ। ଯେତେବେଳେ ମୋ ଇଚ୍ଛା ଯାହା ମୁଁ ସେଇଆ ପିନ୍ଧିଦିଏ। ତ ବେଶୀ ମୁଁ ଏତେ ବୋହିକି ଆଣିବାକୁ ପସନ୍ଦ କରେନି। ବଟ୍ ବହି ଫହି ବହୁତ ସାରା ରହିଯାଇଥିଲା, ତ ଏଇ ବ୍ୟାଗ୍ରେ ଏପଟେ ମୁଁ ବହି ପୂରେଇ ଦେଇଥିଲି ଆଣ୍ଡ ଏକର ସାଇଡ଼୍ ବ୍ୟାଗ୍ରେ ମୁଁ ସବୁକିଛି ଡ୍ରେସ୍ ପୂରେଇ ଦେଇଥିଲି ଆଣ୍ଡ ଯାହା ବି ଷ୍ଟେସନାରୀ ଆଣ୍ଡ ଆମର ଯାହା ଖାଇବା ଜିନିଷ ସବୁ ପୂରେଇ ଦେଇଥିଲି। ଆଣ୍ଡ ଏଇଠି ମୁଁ ସବୁକିଛି ଦେଖୁଛି, ଠିକ୍ସେ ସବୁ ନେଉଛି କି ନାହିଁ, କାରଣ ଗୋଟେ ବି ଜିନିଷ ମିସ୍ ହେଇଯିବ, ସେଠି ହଷ୍ଟେଲରେ ଥାଇକି କହିବି, "ଆରେ ବାପରେ, ମୁଁ ଏଇଟା ଭୁଲିଗଲି ଆଣିବା ପାଇଁ।" ସୋ ସେଇଆ। ଆଣ୍ଡ ହଷ୍ଟେଲରେ ଯେମିତିକି ଆମେ ତ ନିଜେ ରୋଷେଇ କରି ଖାଉଛୁ। ଆମ ହଷ୍ଟେଲ ନୁହେଁ, ଆକ୍ଚୁଆଲି ମେସ୍, ବଟ୍ ମୋ ପାଟିରେ ବାର ବାର କାହିଁକି ହଷ୍ଟେଲ ପଶୁଛି ମୁଁ ଜାଣିନି। ତ ଆମେ ତ ମେସ୍ରେ ରହୁଛୁ, ତ ସେଥିପାଇଁ ଜଷ୍ଟ ମାନେ ଟିକେ ଜଳଖିଆ କେତେବେଳେ କେମିତି ଅର୍ଜେଣ୍ଟ ଭୋକ କଲା, କିଛି ବନେଇବାକୁ ଇଚ୍ଛା ହେବନି, ତ ସେଥିପାଇଁ ମୁଁ ଲେମନ୍ ମାଜା ବିସ୍କିଟ୍, ମିକ୍ସଚର୍ ଆଣ୍ଡ ଚୁଡ଼ା ଗୁଣ୍ଡ ପ୍ୟାକିଂ କରିଦେଇଥିଲି। ତ ଆଣ୍ଡ ମୁଁ ଯଦି କହିବି ମୁଁ କ'ଣ ଷ୍ଟେସନାରୀ ସବୁ ନିଏ, ଏସବୁ stationery, aloe vera gel and rose water। And ଏଇଟା ମୋର କାର୍ମାସିର ଫେସିଆଲ୍ ରେଜର୍, ଯେଉଁଥିରେ ମୁଁ ମୋର ଫେସିଆଲ୍ ହେୟାର୍ ବା ଆମର କହିପାରନ୍ତି ଆଇବ୍ରୋ ସେଭ୍ କରେ। ଆଣ୍ଡ ବାକି ରହିଲା ଏଇଟା ହ୍ୱାଇଟ୍ ଟୋନ୍ ପାଉଡ଼ର। ମୁଁ ତ ବେଶୀ କିଛି ୟୁଜ୍ କରେନି, ମାନେ ଯେମିତିକି ସ୍କିନ୍ କେୟାର୍ ବେସିକାଲି ମୋର ଏଇ ତିନିଟା ଜିନିଷରେ ହିଁ ହେଇଯାଏ ଅଲୱେଜ୍। ଆଣ୍ଡ ଏଇଟା ରହିଲା ମୋର ପେଷ୍ଟ ଆଣ୍ଡ କ୍ଲଚର୍, ସିନ୍ଦୁର, ଏଇସବୁ ଏସେଟ୍ରା ଏସେଟ୍ରା, ଯେଉଁଟାକି ନର୍ମାଲ୍ ଆମେ ଡେଲି ୟୁଜ୍ରେ, ଡେଲି ବେସିସ୍ରେ ୟୁଜ୍ କରନ୍ତି ଏସବୁ କିଛି। ଟିକେ ଶ୍ରୀ କର୍ପୂର ମୁଁ ସବୁବେଳେ ରଖେ ଫର୍ ପଜିଟିଭନେସ୍ ଆଣ୍ଡ ମୋତେ ବହୁତ ହି ଭଲ ଲାଗେ, ଶାନ୍ତି ମେହସୁସ୍ ହୁଏ।
ମୋ ଡବାରେ ସାଇଜ୍ କରିକି ରଖିଦେବା, ଯାହାଫଳରେ କି ଆଉ କିଛି ପ୍ରୋବ୍ଲେମ୍ ହେବନି, ସବୁ ଇଜିଲି ମିଳିବ। ଗୋଟେ ଜାଗାରେ ରଖିଦେଲେ ସବୁକିଛି ଇଜିଲି ମିଳିବ। ଯେମିତିକି ଆମେ ଛୁଆବେଳେ ପଢ଼ିଥିଲେ ନା, ସାଇତି ରଖିବା, ସଜାଡ଼ି ରଖିବା, କୌଣସି ଗୋଟେ ଆମର ବହିରେ, ମେ ବି ତୃତୀୟ କ୍ଲାସ୍ ୟା ଏମିତି କେଉଁ ବହିରେ ଆମେ ପଢ଼ିଥିଲେ ବା ସେଇ ଜିନିଷ ସାଇତି ରଖିବା, ସଜାଡ଼ି ରଖିବା ଦ୍ୱାରା ଆମକୁ ସବୁ ଜିନିଷ ଇଜିଲି ମିଳିଯାଏ। ଆଣ୍ଡ ଗୋଟିଏ ଜାଗାରେ ହିଁ ରଖିବା ଦ୍ୱାରା ସବୁକିଛି ଜିନିଷ ଇଜିଲି ମିଳିଯାଏ, ବାର ବାର ଏକର ସେକର ଖୋଜିବାକୁ ପଡ଼େନି। ଆଣ୍ଡ ଏଇଟା ତ ରହିଲା ମୋର ସାଙ୍ଖି। ଆଣ୍ଡ ମେ ବି ପାଉଡ଼ର ଜାଗା ହେବନି, ବଟ୍ ଏଇ ଦୁଇଟା ଜିନିଷ ଜାଗା ହେଇଯିବ, ତ ଏଇ ଦୁଇଟା ଜିନିଷ ରଖିଦେବା, ସାଙ୍ଗରେ ସିନ୍ଦୁର ବି। ଏଇ ଜିନିଷ ମୁଁ ସବୁବେଳେ ନେଇକି ଆସେ ଘରକୁ, ପୁଣି ନେଇକି ଯାଏ। ଏଇଟା ମୋର ଡେଲି ରୁଟିନ୍, because ଏତିକି ଜିନିଷ ତ ମୁଁ ମଷ୍ଟ, ଏତିକି ଜିନିଷ ମୁଁ ସବୁବେଳେ ୟୁଜ୍ କରେ। ଆଣ୍ଡ ଏଇଟା ରହିଲା ଡାବର paste, white tone powder and ଏଇଟା ମୋର ଏତିକି ହେଉଛି ମୋ ଷ୍ଟେସନାରୀ ଜିନିଷ। ଏଇଟା ଖାଇବା। ଆଣ୍ଡ ମୁଁ ଘରୁ ବି ଯେହେତୁ ଏବେ ସବୁ କାର୍ତ୍ତିକ ମାସ ଘରିକା ଆସୁଛି ଆଣ୍ଡ ବହୁତ ମୁଁ ବାର ତୀର୍ଥ ବି କରେ ଟିକେ, ତ ସେଥିପାଇଁ ମୁଁ ଅରୁଆ ଡାଲି ଏବଂ ଆମର କ'ଣ ନେଇଯାଇଛି, ଛତୁଆ ବି କିଛି ପ୍ୟାକିଂ କରିକି ନେଇଯାଇଛି, ଯେଉଁଟାକି ସେଠି ମୋର କାମ ଦେବ। ତା ସହିତ ମୁଁ ଏ ଆମଲା ଜୁସ୍ଟା ବି ଆଣିଛି। ଟିକେ ହେଲ୍ଥ ଉପରେ ମୋତେ ଏବେ ଟିକେ ଅଧିକ ଭଲସେ ଫୋକସ୍ କରିବାକୁ ପଡ଼ିବ, because ଆପଣ ତ ଜାଣିଛନ୍ତି ମୋ ଦେହ କେତେ ଖରାପ ରହୁଛି। ତ ମୁଁ ଏଇ ଆମଲା ଜୁସ୍ଟା ଆଣିଛି, ଯେଉଁଟା ଟିକେ ଇମ୍ୟୁନିଟି ବୁଷ୍ଟ କରିବାରେ ହେଲ୍ପ କରିବ, କୋଲ୍ଡ କଫ୍ ଏସେଟ୍ରା ବି ହେବନି। ତା ସହିତ ଆପଣଙ୍କର ସ୍କିନ୍ ଆଣ୍ଡ ଆପଣଙ୍କର ହେୟାର୍ ମଧ୍ୟ ବହୁତ ହି ଭଲ ରହିବ। ଏଇଟା ଆମଲାର ମୁଁ ୟୁଜ୍ କରୁଛି। ଆମଲା ପରେ ମୁଁ ୟାପରେ ଭାବିଛି କି ନିମ୍ ଆଣ୍ଡ ଯେଉଁ ଆଲୋଭେରା, ସେଇଟା ୟୁଜ୍ କରିବି। ତ ଏଇଠି ମୁଁ ମୋର ଦୁଇଟାଙ୍କ ବ୍ୟାଗ୍ ପ୍ୟାକିଂ କରିକି ରଖିଦେଇଛି। ଆଣ୍ଡ ତଳେ ମୋର ଯାହା ବି ଚାଉଳ, ଡାଲି, ଭଲ ମନ୍ଦ ସବୁ ସେସବୁ ତଳେ ଅଛି।
ଏଇ ଯେଉଁ ପର୍ସଟା ନା, ମୁଁ ଏଇ ଯେଉଁ ସାଙ୍ଖି ଆଣିଥିଲି, ସେଇଥିରେ ମୋତେ ଗିଫ୍ଟ ମିଳିଥିଲା। ଆପଣ ଯେଉଁ ବି ସୁନା ଦୋକାନକୁ ଆଜିକାଲି ଯାଆନ୍ତୁ, ସେଥିରେ ଆପଣ ଯଦି ସୁନା କିଣୁଛନ୍ତି, ସେ କିଛି ନା କିଛି ଲେଡ଼ିଜ୍ମାନଙ୍କୁ ପର୍ସ ୟା ଫିର୍ ଏମିତି କିଛି ଗିଫ୍ଟ କରନ୍ତି। ତ ଏଇ ପର୍ସଟା ମୋତେ ସେଇଠୁ ମିଳିଥିଲା।
ସେଥିରେ କ'ଣ ପଶା ହେଇଛି ସବୁ, ସେଟା ତମେ ରଖିଦିଅ। ହୁଁ, ଆଉ କିଛି ନାହିଁ, ଖୋଲନି, ଖୋଲନି। ପେସା ପେସା।
ଗଲାବେଳେ ପଇସା ଦେଇକି ଯିବି। ତମେ କ'ଣ କରିବ? କ'ଣ ଖାଇବ? କୁରକୁରି। ମୋତେ ମିସ୍ କରିବ ନା? କେତେ କେତେ କହୁନା? ଏତେ ମିସ୍ କରିବ? ବାବାରେ, ମୋତେ ଭଲ ପାଉଛ ନା? କେତେ? ଏତେ? ହଉ, ଠିକ୍ ଅଛି, ଲଭ୍ you. ହଉ, ଦିଅ, ଏଇଟା ଦିଅ, ମୁଁ ରଖିଥାଏ। ମୁଁ ଆସିଲା ବେଳକୁ ପିଙ୍କୁ ଭାଇଙ୍କୁ କହିବି ତମ ପାଇଁ ଆଇସ୍କ୍ରିମ୍, ଚକୋଲେଟ୍ ଆଉ ସବୁ କ'ଣ ନେଇକି ଆସିବେ, ହେଲା? ହଁ, ଏଟା ବି ନେବା, ଏଟା ବି ନେବା।
ହାଇ ଫ୍ରେଣ୍ଡସ୍, ମୁଁ ଘରୁ ବାହାରିକି ଚାଲି ଆସିଲି। ଆକ୍ଚୁଆଲି ଆସିଲା ବେଳେ ଏତେ ଇମୋସନାଲ୍ ମୋମେଣ୍ଟ ଥିଲା ନା, ମୋତେ ଫୋନ୍ ଧରିକି ସୁଟ୍ କରିବାକୁ ଭଲ ଲାଗିଲାନି। ଆଣ୍ଡ ଏବେ ଆସିକି ଆମେ ଆମ ଫ୍ୟାକ୍ଟ୍ରି, ମୁଁ ତ କାର୍ରେ ବସିଛି, ମୋ ହଜବେଣ୍ଡ ଯାଇଛନ୍ତି ଆମ ଫ୍ୟାକ୍ଟ୍ରି ଟିକେ ପୂଜା କରିଦେବେ, because ଆଜି ଜନ୍ମାଷ୍ଟମୀ, ଫ୍ୟାକ୍ଟ୍ରି ବନ୍ଦ ଥିଲା ଆଉ ସେ ସକାଳେ ବହୁତ ବ୍ୟସ୍ତରେ ରହିଲେ। ତ ଏବେ ଗଲାବେଳେ ଟିକେ ପୂଜା କରିଦେବେ। ତ ମୁଁ ଆପଣଙ୍କୁ ଦେଖାଉଛି ଆମ ଫ୍ୟାକ୍ଟ୍ରି ଆଣ୍ଡ ଆମର କ'ଣ କେଉଁ ଫ୍ୟାକ୍ଟ୍ରି ଅଛି, ସେଟା ବି ମୁଁ ଆପଣଙ୍କୁ କହୁଛି। ଆମର ଡୋର୍ ଆଣ୍ଡ ପ୍ଲାଏ ଡୋର୍ର ଯେତିକି PVC ply, ଆପଣଙ୍କର ଯେଉଁ ଡୋର୍ କହିପାରିବେ, ସେ ଆମେ ସେଇଟା ମ୍ୟାନୁଫ୍ୟାକ୍ଚର୍ କରୁଛୁ। ତ ଏଇଠୁ ଆକ୍ଚୁଆଲି ସେପଟଟା ଚଣ୍ଡିଖୋଲ ଲାଇନ୍ ଆଣ୍ଡ ଏଇପଟଟା କଟକ ଲାଇନ୍। ଚଣ୍ଡିଖୋଲରୁ ଆପଣ ଡାଇରେକ୍ଟ ଯେତେବେଳେ କଟକ ଯିବେ ନା, ଆପଣଙ୍କର ଲେଫ୍ଟ ସାଇଡ଼୍ରେ ପଡ଼ିବ, ଦେଖିପାରୁଥିବେ PKR door and ply ଲେଖା ହେଇଛି ସେଇଟା। ଏଇଟା ଆମ ଫ୍ୟାକ୍ଟ୍ରି, ବଟ୍ ତା ପଛପଟଟା ବିଲକୁଲ ମାନେ ଆମର ଯେଉଁ ଡୋର୍ ଫୋର୍ ସବୁ ମ୍ୟାନୁଫ୍ୟାକ୍ଚର୍ ହେଉଛି ବା ସେଇଟା ଫ୍ୟାକ୍ଟ୍ରି। ଆଉ ଦେଖିପାରୁଥିବେ, ଏଇଠି ମୋ ହଜବେଣ୍ଡ ଆସିକି ମାନେ ପାଣି ନେଇକି ଆସୁଛନ୍ତି ପୂଜା କରିବା ପାଇଁ। ତ ଆଣ୍ଡ ଏଇଟା ହେଉଛି ଆମର ପୁରା NHଟା, କଟକକୁ ଯିବାକୁ ଡାଇରେକ୍ଟ NH ଏଇଟା। ଓକେ, ସୋ ସେ ପୂଜା କରିକି ଆସିଲେ ଆମେ ବାହାରି ଯିବୁ। ଆଣ୍ଡ ସୋ ଗାଇସ୍, ଏବେ ହେଇଛି ରାତି 10ଟା। ମୁଁ ଆକ୍ଚୁଆଲି 3ଟା ବେଳେ ଆସିକି ପହଞ୍ଚି ଯାଇଥିଲି, ବଟ୍ ସେତେବେଳେ ମୋ ଦେହ ଏତେ ଜୋର କ'ଣ ହେଉଥିଲା ଆଉ ଏତେ ସାରା ସାମାନ ବୋହିକି ଆଣିଲା ବେଳକୁ ଗାଡ଼ିରୁ ମୋତେ ବହୁତ ଥକା ଲାଗିଲା। ତାପରେ ମୁଁ ଟିକେ ରେଷ୍ଟ ନେଇକି ଖାଇକି ଶୋଇଯାଇଥିଲି। ତାପରେ ଉଠିକି ଟିକେ ସାଙ୍ଗମାନଙ୍କ ସହିତ କଥାବାର୍ତ୍ତା, ଏଇଥିରେ ଟାଇମ୍ ପଳେଇଲା। ତ ମୁଁ ଆପଣଙ୍କୁ କହିଥିଲି ମୋ ହଷ୍ଟେଲରେ ପହଞ୍ଚିଲା ପରେ ମୋ ମେସ୍ ଦେଖେଇବି। ସୋ ମେସ୍ ତ କେମିତି ଦେଖେଇବି? ଆମେ ଆକ୍ଚୁଆଲି ଦୁଇଟା ରୁମ୍ ନେଇକି ଛଅ ଜଣ ଝିଅ ରହିଛୁ ମେସ୍ କରିକି। ତ ଏଇଟା ଆକ୍ଚୁଆଲି ଆମ ରୁମ୍ର ବାହାର, ଏଇଠୁକୁ ବାହାରକୁ ଯିବୁ ତ ରୁମ୍କୁ ଏଣ୍ଟ୍ରି କଲେ ଆମେ ତିନି ଜଣ ଗୋଟେ ରୁମ୍ରେ ରହିଛୁ, 1, 2 and 3। Okay, ସେଇଠି ଆମର ଗୋଟେ ଛୋଟ ଆଲମିରା ଟାଇପ୍ର ଅଛି, ଯେଉଁଥିରେ କି ମୁଁ ମୋ ଡ୍ରେସ୍ ରଖିଛି, ଆପଣଙ୍କୁ ଦେଖେଇବି। ଆଣ୍ଡ ଏଇଠି ତାର ଘରିକା ଟଙ୍ଗା ହେଇଛି, ଯେଉଁଥିରେ କି ଆମ ରୁମମେଟ୍ ସବୁ ଡ୍ରେସ୍ ରଖୁଛନ୍ତି। ଆଣ୍ଡ ତା ସହିତ ଆମକୁ ଏମିତି ର୍ୟାକ୍ ସବୁ ମିଳିଛି, ଯେଉଁଥିରେ କି ଆମେ ଆମ ସାମାନ ରଖୁଛୁ। ଏଇଟା ଟିକେ ଅସଜଡ଼ା ହେଇକି ପଡ଼ୁଛି। ତାର ମେନ୍ ରିଜନ୍ ହେଲା ଏବେ ରିସେଣ୍ଟଲି ଆମ ଏକ୍ଜାମ୍ ଅଛି, ତ ଆମେ ଟିକେ ଏକ୍ଜାମ୍ରେ ଏତେ ବ୍ୟସ୍ତ ରହିଗଲୁ କି ମାନେ ଆମକୁ କିଛି ରୁମ୍ ଫୁମ୍ ଟିକେ ଭଲସେ ସଜଡ଼ା ସଜଡ଼ି କରିବାକୁ ଟାଇମ୍ ମିଳିଲାନି। ସୋ ବଟ୍ ଏଇଠି ଗୋଟେ ସ୍ପେସିୟସ୍ ମୁଁ ଦେଖାଉଛି ଜଷ୍ଟ। ଏଇଟା ରୁମ୍ରୁ ବାହାରକୁ ଥର ବାହାରିଲ, ଏଇଠି ଗୋଟେ ବହୁତ ଭଲ ସ୍ପେସିୟସ୍, ମାନେ କହିପାରିବେ ବାରଣ୍ଡା ଯେଉଁଟା କହିପାରିବେ ଆପଣ। ଆଣ୍ଡ ତା ସହିତ କିଚେନ୍। ତ ଏଇଟା ଆମ କିଚେନ୍, ଯେଉଁଠିକି ସାଙ୍ଗମାନେ ସବୁ ମିଶିକି ଆମେ ରୋଷେଇ କରୁ। ୱାନ୍ ସେକେଣ୍ଡ। ଏଇଟା ଆମ କିଚେନ୍, ବହୁତ ବଡ଼ କିଚେନ୍ ଅଛି। ବଟ୍ ହୁଏ କ'ଣ ନା, ଆମେ ଏଇଠି ମିଶିକି ସବୁ ରୋଷେଇ କରୁ, ତ ହଷ୍ଟେଲ ମେସ୍ରେ ତ ଏମିତି ଟିକେ ମେସି ହେଇକି ପଡ଼ିଥାଏ, ସୋ ତାକୁ ଟିକେ ଇଗ୍ନୋର କରି।
ଦର୍ଶକ ବନ୍ଧୁ, ଏଇଆ ହିଁ ଥିଲା ଆଜିର ବ୍ଲଗ୍। ଆଣ୍ଡ ଆପଣମାନଙ୍କୁ I Hope ଆମର ବ୍ଲଗ୍ଟି ପସନ୍ଦ ଆସିଥିବ। ଆଣ୍ଡ ଯଦି ଆପଣମାନଙ୍କୁ ମୋ ବ୍ଲଗ୍ଟି ପସନ୍ଦ ଆସିଥିବ, ତାହେଲେ ପ୍ଲିଜ୍ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ବିଲକୁଲ ବି ଭୁଲିବେନି। ରହିଲି, ନମସ୍କାର, ଜୟ ଜଗନ୍ନାଥ।